ଦରକାରଠୁ ଅଧିକ ପିଉଛନ୍ତି କି ପାଣି? ଦେଖା ଦେଇପାରେ ଅନେକ ସମସ୍ୟା। ଆବଶ୍ୟକତା ଅନୁସାରେ ପିଅନ୍ତୁ ପାଣି। ପାଣି ଶରୀରର ପ୍ରାଥମିକ ଆବଶ୍ୟକତା ମଧ୍ୟରୁ ଗୋଟିଏ। ଜୀବନ ସହିତ ଏହା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମ ଜୀବନରେ ପାଣିର ଭୂମିକା ଏତେ ଯେ ଶରୀର ପ୍ରାୟ 60% ଭାଗ ପାଣିରେ ଗଠିତ। ଏହା ଶରୀରର ପୋଷକ ତତ୍ତ୍ୱ ବହନ କରିବାରେ ସାହାଯ୍ୟ କରିବା ସହ ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରେ। ସାଧାରଣତଃ ସମସ୍ତେ ଭାବନ୍ତି ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ, କିନ୍ତୁ ଏକଥା ଜାଣି ରଖିବା ଉଚିତ ଯେ ଆବଶ୍ୟକତାଠୁ ବେଶୀ କୌଣସି ବି ଜିନିଷ ବିଷ ସହ ସମାନ, ସେ ଖାଦ୍ୟ ହେଉ କି ପାନୀୟ। ଆଜ୍ଞା ହଁ, ଦରକାରଠୁ ଅଧିକ ପାଣି ପିଇବା ଶରୀର ପ୍ରତି ହାନିକାରକ। ଅତ୍ୟଧିକ ପାଣି ପିଇବା ଦ୍ୱାରା ହେଉଥିବା ସମସ୍ୟାକୁ ମେଡିକାଲ ସାଇନ୍ସ ଭାଷାରେ ଓଭର ହାଇଡ୍ରେସନ କୁହାଯାଏ। ଦରକାରଠୁ ଅଧିକ ପାଣି ପିଇଲେ କେଉଁ ସମସ୍ୟା ହୁଏ? ଆବଶ୍ୟକତାଠାରୁ ଅଧିକ ପାଣି ପିଇବା ଦ୍ୱାରା କିଡନୀ ଉପରେ ପ୍ରଭାବ ପଡ଼େ। ଯଦି ଜଣେ ବହୁତ କମ୍ ସମୟ ମଧ୍ୟରେ 3ରୁ 4 ଲିଟର ପାଣି ପିଉଛନ୍ତି, ତେବେ ହାଇପୋନାଟ୍ରେମିଆ ଭଳି ରୋଗରେ ପୀଡ଼ିତ ହୋଇପାରନ୍ତି। ପେଟ ଫୁଲିବା ସହ ବାନ୍ତି ଲାଗେ ଏବଂ ମୁଣ୍ଡ ବିନ୍ଧା ହୁଏ। ଅତ୍ୟଧିକ ପାଣି ପିଇବା ଦ୍ୱାରା ବିଶେଷ କରି ମହିଳାମାନଙ୍କ ହରମୋନ ଅସନ୍ତୁଳିତ ରୁହେ। ଏହା ବ୍ୟତୀତ ଉଚ୍ଚ ରକ୍ତଚାପ ଏବଂ ନିଶ୍ୱାସ ନେବାରେ କଷ୍ଟ ଭଳି ସମସ୍ୟା ଦେଖାଯାଏ। ଦରକାରଠୁ ଅଧିକ ପାଣି ପିଇଲେ ରକ୍ତରେ ଜଳସ୍ତର ବୃଦ୍ଧି ପାଏ। ଏହା ହାର୍ଟ ଏବଂ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଏ, ଯାହାଫଳରେ ହାର୍ଟ ଆଟାକର ସମ୍ଭାବନା ବୃଦ୍ଧି ପାଏ। ଗୋଟିଏ ଦିନରେ କେତେ ପାଣି ପିଇବା ଉଚିତ? ଦିନସାରା କେତେ ପାଣି ପିଇବା ଉଚିତ ତାହା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ପ୍ରତ୍ୟେକଙ୍କ ଶରୀର ପ୍ରଣାଳୀ ଭିନ୍ନ। ଆମେ ସେହି ଅନୁସାରେ ଭୋକ ଏବଂ ଶୋଷ ଅନୁଭବ କରୁ। ଯେତେବେଳେ ଶରୀରରେ ଖାଦ୍ୟ କିମ୍ବା ପାଣିର ଅଭାବ ହୁଏ, ଶରୀର ଏହାର ସଂକେତ ଦେବା ଆରମ୍ଭ କରେ। ସେଥିପାଇଁ କୁହାଯାଏ ଯେ ଯେତିକି ଶୋଷ ଲାଗୁଛି ସେତିକି ପାଣି ପିଇବା ଉଚିତ। କିନ୍ତୁ କମ୍ ପାଣି ପିଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଶରୀରକୁ ସୁସ୍ଥ ରଖିବା ପାଇଁ ସାଧାରଣତଃ ଜଣେ ସୁସ୍ଥ ବ୍ୟକ୍ତି ଦିନକୁ 2ରୁ 3 ଲିଟର ପାଣି ପିଇବା ଉଚିତ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ନିଜ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଠିକ୍ ସମୟରେ ଠିକ୍ ଜିନିଷ ଗ୍ରହଣ କରିବା ଆବଶ୍ୟକ, ସେ ଖାଦ୍ୟ ହେଉ ବା ଜଳ। Bureau report, Kanak news.